ବିଜେପୁର ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଆସନ୍ତା 21 ତାରିଖରେ ବରପାଲିରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିବ। ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ ନେତା କର୍ମୀଙ୍କୁ ଏହି ସମାବେଶରେ ସାମିଲ କରି ବିଜେଡି ନିର୍ବାଚନ ବିଗୁଲ ଫୁଙ୍କିବ। ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ତିନିଟି ବ୍ଲକ ବରପାଲି, ଗାଇସିଲଟ, ବିଜେପୁରରେ ବିଜେଡି କର୍ମୀମାନଙ୍କୁ ନେଇ ବୈଠକ କରି ଦଳ କେମିତି ଜିତିବ ସେ ନେଇ ରଣନୀତି ଚୂଡ଼ାନ୍ତ କରାଯିବ। ତା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଦଳ ବ୍ୟାପକ ପଦଯାତ୍ରା କରିବ। ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗଦେବା ଦିନ ବିଜେପି ବରପାଲିରେ ଶକ୍ତି ପ୍ରଦର୍ଶନ କରିଥିଲା। ତାକୁ କାଉଣ୍ଟର କରିବାକୁ ବିଜେଡିରେ ଏଭଳି କାର୍ଯ୍ୟକ୍ରମ ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ ନେଇ ବ୍ଲକ ସ୍ତରରେ କସରତ ଚଳାଇଛି। କଂଗ୍ରେସର ସ୍ଥିତି କ'ଣ ଅଛି, କାହାକୁ ପ୍ରାର୍ଥୀ କଲେ ଭଲ ହେବ, ସେ ନେଇ ଦଳର ପର୍ଯ୍ୟବେକ୍ଷକ ମଣ୍ଡଳୀ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ତେବେ ପର୍ଯ୍ୟବେକ୍ଷକ ମଣ୍ଡଳୀରେ ଥିବା ବିଧାୟକ ନବ ଦାସ ଓ ବରିଷ୍ଠ ନେତା କିଶୋର ପଟେଲ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଭେଟି ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମାଲୋଚନା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଆପାତତଃ ଆସନ୍ତା 21 ତାରିଖ ଦିନ ବରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହେଇଛି ଏବଂ ବରପାଲିଠାରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ସମୀକ୍ଷା ହେବ ଜିଲ୍ଲାର ଏବଂ ସେଠି ଏକ ସାଧାରଣ ସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଆପାତତଃ ସ୍ଥିର ହେଇଛି।
ବ୍ଲକ ଲେଭେଲରେ ଜିଲ୍ଲା କଂଗ୍ରେସ, ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ତାଙ୍କର ମିଟିଂ ଧୁମାଧୁର ଚଲେଇଛନ୍ତି। ଆମର ex MLA Sadhu Nepak, ex MLA Nihar ବାବୁ ଅଛନ୍ତି। ତେଣୁ ଏମାନେ ଆଗରୁ ଯାଇକି ଯଦି କିଛି ଚକ୍ରାନ୍ତ ନ କରିବେ, ଲୋକେ 15 ବର୍ଷ କଂଗ୍ରେସ ଦଳକୁ ଆଶୀର୍ବାଦ ଦେଇଥିଲେ, ସେମାନଙ୍କୁ କ'ଣ ଏତେ ସହଜରେ ହତାଇବା ପାଇଁ ଆଶା ରଖିବେ?
ନିର୍ବାଚନ ଆରମ୍ଭ ନ ହେଉଣୁ ପ୍ରାର୍ଥୀ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଯାଇକି ପ୍ରଚାର କରିବେ। ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ଭୟଭୀତ ହେଇଯାଇଛି ବିଜେପୁର ନିର୍ବାଚନକୁ ନେଇକିରି, ସେଥିପାଇଁ ତାର ଏ ପ୍ରକାରର ବାତାବରଣ ସେ ଆରମ୍ଭ କରିଛି।
2014 ନିର୍ବାଚନରେ ବିଜେପୁରରୁ ପ୍ରସନ୍ନ ଆଚାର୍ଯ୍ୟ ହାରିଯିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ବିଚାରାଧୀନ ଥିବାବେଳେ ସୁବଳ ସାହୁଙ୍କ ଦେହାନ୍ତ ହୋଇଛି। ଏ ମାମଲାକୁ ନେଇ ବିଜେପୁର ଉପନିର୍ବାଚନର ଭାଗ୍ୟ କ'ଣ ହେବ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଆସନ୍ତାକାଲି ବିଜେପୁର ନିର୍ବାଚନ ନେଇ ହାଇକୋର୍ଟରେ ଶୁଣାଣି ରହିଛି।
ପ୍ରତିପକ୍ଷ ବିଜୟୀ ପ୍ରାର୍ଥୀ ମରିଗଲେ ବି ଏଠି ନିର୍ବାଚନୀ ମୋକଦ୍ଦମାଟା ମନକୁ ମନ ଆବେଟ କରିବ ନାହିଁ। ଭୋଟର ମଧ୍ୟ ସେ ନିର୍ବାଚନ ମଣ୍ଡଳୀ ଯାହାଙ୍କର କି ଅଧିକାର ରହିଛି ଗୋଟେ ନିର୍ବାଚନୀ ମୋକଦ୍ଦମାଟିଏ ଦାଖଲ କରିବା ପାଇଁ, ସେ ବି ମଧ୍ୟ ସେଥିରେ ସବଷ୍ଟିଚ୍ୟୁଟେଡ୍ ହେଇକରି ନିର୍ବାଚନୀ ମୋକଦ୍ଦମାଟିକୁ ଚଲେଇ ପାରିବେ। ଏ କ୍ଷେତ୍ରରେ ହଠାତ୍ ନିର୍ବାଚନ ବିଜ୍ଞପ୍ତି କରାଯାଇ ପାରିବ ନାହିଁ।